ଏଥର କଂଗ୍ରେସର ସାରା ଓଡ଼ିଶାରୁ ଯେଉଁ କର୍ମୀମାନେ ଯାଇକି ଏବଂ ଯେଉଁ ନେତୃବୃନ୍ଦ ଯାଇକି ସେଠି କଂଗ୍ରେସ ପାଇଁ କାମ କରିଛନ୍ତି ଦୀର୍ଘ 15 ଦିନ ଧରିକିରି, 20 ଦିନ ଧରିକିରି ସେଠି ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସବୁ କଂଗ୍ରେସ କର୍ମୀ। ଜିଲ୍ଲା କଂଗ୍ରେସ ସଭାପତି ସହିତ ଜିଲ୍ଲାର ମଧ୍ୟ ଲୋକାଲ ସବୁ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତେ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ତେଣୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ, ତ୍ରିମୁଖୀ ଲଢ଼େଇ ହେଇଛି, ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି। ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।
ଯୋଉ ଭୋଟଟା ଆପଣ ରଖୁଛନ୍ତି, ଯୋଉ ଭୋଟଟା ପାଇଥିଲେ,
ଭୋଟ ରଖିବା କଥା ନାହିଁ କି ଯେଉଁଟା ଥିଲା କେତେ ରହିବା କଥା ନୁହଁ। କେଉଁ ଜାଗାରେ ଆମେ 3000 ଭୋଟ ପାଇଥିଲୁ, ଆଜି କାହିଁକି 5000 ଭୋଟ ପାଇଲୁ, that is not the question. ଆମେ ଯେତେ ଓଡ଼ିଶାର କଂଗ୍ରେସ ଲୋକ ୟୁନାଇଟେଡ଼ଲି ଯାଇକରି ସେଠି ଫାଇଟ୍ କରୁଛୁ, ପରିଶ୍ରମ କରୁଛୁ, ସେ ପରିଶ୍ରମର ଅନୁସାରେ ମୁଁ ଯାହା କାଲକୁଲେସନ୍ କରୁଛି କଂଗ୍ରେସ ଜିତିବ। ଏକା ମାନେ ଲଢ଼େଇରେ ଯେମିତି ଭାବି ଯାଉଥିଲେ ଯେ ଲକ୍ଷେ ଭୋଟରେ ଜିତି ଯାଉଥିଲେ, ଆଉ କେତେ ଭୋଟରେ କିଏ ଜିତି ଯାଉ, ସେପରି ହେବାର ପ୍ରଶ୍ନ ଉଠୁନାହିଁ। ତ୍ରିମୁଖୀ ଲଢ଼େଇ, ଜୋର ଲଢ଼େଇ ହେଇଛି।
ସାର୍, ଆପଣ ୟୁନାଇଟେଡଲି ଲଢୁଥିଲେ ବୋଲି କହୁଛନ୍ତି, କିନ୍ତୁ ଆପଣ ସେଠି ପ୍ରଚାର କରୁଥିବା ବେଳେ ଏଠି ଆପଣଙ୍କ ଦଳର କିଛି ବିଧାୟକ, କିଛି ନେତା ଆପଣଙ୍କୁ ନେଇକି ସମାଲୋଚନା କରୁଥିଲେ, ମିଟିଂ କରୁଥିଲେ, 147 ଏଥର କ୍ୟାଣ୍ଡିଡେଟ୍ ମିଳିବ କି ନାହିଁ ବି କହୁଥିଲେ ଖୋଲା ଖୋଲା ମିଟିଂରେ।
ସେମାନେ ଆଲୋଚନା କରିଛନ୍ତି, କାହାକୁ କ୍ରିଟିସାଇଜ୍ କରୁନାହାନ୍ତି, କଂଗ୍ରେସର ଭଲ ପାଇଁ କହିଛନ୍ତି, କଂଗ୍ରେସ କେମିତି ସୁଦୃଢ଼ ହେବ ସେଥିପାଇଁ ଆଲୋଚନା କରିଛନ୍ତି। କ୍ଷତି କ'ଣ ଅଛି ସେ ଜାଗାରେ? ସମସ୍ତେ କଂଗ୍ରେସରେ ଆମର କହୁଛନ୍ତି 9 ଟାଇମ୍ରେ 20ଟା ମୁଖ୍ୟମନ୍ତ୍ରୀ ଭାବୁ, ଗଭର୍ଣ୍ଣମେଣ୍ଟଟା ଆସିବ ବୋଲି ସିନା ଚିଫ୍ ମିନିଷ୍ଟର ଲିଷ୍ଟଟା ବେଶୀ ବଢ଼ୁଛି, ନହେଲେ ବଢ଼ିଥାନ୍ତା କେମିତି? ଆମେ ସରକାର ଗଠନ କରିବୁ।
ପିସିସି ସଭାପତି ହୁଅନ୍ତି, ସେ କାହାକୁ ପଚାରନ୍ତିନି, ଏଇଟା କଣ କଂଗ୍ରେସର ସପକ୍ଷରେ?
କିନ୍ତୁ ଆପଣଙ୍କର ଇଣ୍ଟିଗ୍ରିଟି।
ମୁଁ ଆଗରୁ କହିଛି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ମୋର କଂଗ୍ରେସ ପରିବାର। ମୁଁ ସମସ୍ତଙ୍କୁ ନେଇକରି ଯିବାକୁ ଚାହିଁଛି, ସମସ୍ତଙ୍କୁ ନେବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ମୋର ଏ ହେଉଛି କଂଗ୍ରେସର ପରିବାର। ମୋ ପାଖରେ ସେମିତି କିଛି ଫିଲିଙ୍ଗସ୍ ନାହିଁ କି ଏ ସିଟ୍ ବି ମୋର ପରମାନେଣ୍ଟ ନୁହଁ। ମୁଁ ଆଗରୁ ହେଇସାରିଲିଣି ସଭାପତି, ଏବେ ଅଛି। ମୁଁ ଫେର ଗଲେ ଇଲେକ୍ସନ୍ ସରିଲେ ଯିବି, ଗଲା ପରେ ପୁଣି ଆଉ ଜଣେ କିଏ ଆସିବ, ସେ ଗଲା ପରେ ପୁଣି ଆଉ ଜଣେ। This is a process, ସେମିତି କଥା କିଛି ନାହିଁ। ତ ମୋର ଯେଉଁ ଏକ୍ସପିରିଏନ୍ସ ରହିଛି ଦୀର୍ଘ 30, 35, 40 ବର୍ଷ, ଆମେ ସମସ୍ତଙ୍କୁ ନେଇକରି ଗଲେ ତ ଆମେ କଂଗ୍ରେସଟା ପୁଣି ଲଢ଼ିବୁ। ଆଉ ଏତେ ଲୋକ ଯାଇକି କାମ କେମିତି କରୁଥିଲେ ପୁଣି ଝାରସୁଗୁଡ଼ାରେ? ତେଣୁକରି ସେମାନେ ଯଦି କିଛି ବି କହିଲେ, ଏଇଟା କଂଗ୍ରେସ ପରିବାର କଥା, ଏ ବିଷୟରେ ବେଶୀ ଆଲୋଚନା କରିବାଟା ଆମ ଘର ପରିବାରର କଥା, କଂଗ୍ରେସ ପରିବାରର କଥା। ଏଇଟା ମୁଁ ଆଲୋଚନା କରିବାକୁ ଚାହୁଁନି ଟିଭି ଉପରେ। ଆମେ ଯେଉଁଟା ଅଛି ଆମର ହିସାବରେ ଆମେ କଥାବାର୍ତ୍ତା କରିବୁ। କିନ୍ତୁ ଖୁସିର କଥା, ଯେଉଁମାନେ ବି ସଜେଷ୍ଟ କରିଛନ୍ତି ଭଲ, ଆହୁରି ଷ୍ଟ୍ରଙ୍ଗ ହେଇକରି କାମ କରିବା ପାଇଁ ଗୋଟେ ସୁଯୋଗ। ମୁଁ ତ ଭଗବାନ ନୁହେଁ ନା ସବୁ ରାଇଟ୍ କରୁଥିବି, କେ ଜାଗାରେ ମୋର ଭୁଲ ବି ହେଇପାରେ, ତାକୁ ମୁଁ ପୁଣି ତ ରେକ୍ଟିଫାଏ କରିବି ନା। ତ ସେଥିପାଇଁ ସେଇଟା ବଡ଼ କଥା ନୁହେଁ।
ସାର୍, ସେଇଟା
କିନ୍ତୁ ଯେଉଁଟା ହେଇଛି, ଆମର ଅଛନ୍ତି 9ଟା ବିଧାୟକ ଆଉ 20ଟା ମୁଖ୍ୟମନ୍ତ୍ରୀ କଥାଟା
ସେଇ ନଅଟା ବିଧାୟକ କଣ ବିଜେଡି ଦଳରେ ଅଛନ୍ତି?
ନାଇଁ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଯାହା କହିଲେ ଯେ ସଭାପତି କାହାକୁ ପଚାରୁନାହାନ୍ତି, କେମିତି ପ୍ରଚାର ହଉଛି, ସିଏ ବି ସଭାପତି।
କିଏ କାହା କହିଲେ, ମୁଁ ଆଜ୍ଞା ସେ ଟିପ୍ପଣୀ ଜାଣିନି, ମୁଁ କଥା ହେଇନି। ମୁଁ ପରା କହିଲି କଂଗ୍ରେସ ବିଷୟରେ ମୁଁ ଆଲୋଚନା କରିବାକୁ ମୁଁ ଚାହୁଁନି। ଯାହା ସେମାନେ କହିଛନ୍ତି କଂଗ୍ରେସର ଭଲ ପାଇଁ କରିଛନ୍ତି, that's all.
ସେ
Sir, ଆପଣ ଜଣେ ପ୍ରାକ୍ଟିକାଲ ଲୋକ ସାର୍, ପ୍ରାକ୍ଟିକାଲ ଲୋକ ଆପଣ ଜଣେ, ଆମେ ଯେତିକି ଆପଣଙ୍କୁ ଜାଣିଛୁ, ପ୍ରାକ୍ଟିକାଲ କଥା ସାର୍ କହୁନାହାନ୍ତି, ଝାରସୁଗୁଡ଼ାରେ କ'ଣ ହବ?
ଆଜ୍ଞା
ବିଜୟ ଏମିତି ନେତା ହିସାବରେ, ମୁଖିଆ ହିସାବରେ ଆପଣ ବିଜୟ କଥା କହୁଛନ୍ତି।
କହୁଛି ପରା ଝାରସୁଗୁଡ଼ା, ମୁଁ ଝାରସୁଗୁଡ଼ା ବିଷୟରେ କହୁଛି। ସେ ଯେମିତି ଟକ୍କର ହେଇଛି ସେ ଜାଗାରେ, ଯେଉଁଟା ଇଜିଲି ନେଉଛନ୍ତି, ସେମିତି ଇଜି ନାହିଁ ଟକ୍କର। ଫ୍ୟାକ୍ଟ,
କମ୍ପିଟିସନ ଦେଇଛି କଂଗ୍ରେସ।
ଫୁଲ୍ ଫାଇଟ୍ ଦେଇଛି କଂଗ୍ରେସ।
କିନ୍ତୁ ଆମେ ପୂର୍ବ
ଅମାନତ ରହିବ ସାର୍।
ଲୋକ କହିଲା ପରେ ବାହାରିବା, ଦେଖିବା 13 ତାରିଖ ଦିନ।
ଆମେ ସବୁ ଉପନିର୍ବାଚନ ଗୁଡ଼ିକରୁ ଦେଖିଛୁ, ଯେତେବେଳେ ନିର୍ବାଚନ ସରେ କଂଗ୍ରେସ କହେ ଆମେ ନିଶ୍ଚିତ ଭାବେ ସେଠି ବିଜୟୀ ହେବୁ, କିନ୍ତୁ ପରବର୍ତ୍ତୀ ସମୟରେ ଫଳାଫଳ କିନ୍ତୁ ଓଲଟା ଆସେ।
ଆମେ ହାରିବା ପାଇଁ ଲଢ଼ୁଥିଲୁ ନା, ସେଇଟା ତ ସେଇଆ ପରା ମୁଁ କହୁଛି।
ତା କଥା
ଆମେ ଯେତେ ଲୋକ ପରିଶ୍ରମ କରୁଛୁ, ଯେତେ କଂଗ୍ରେସ କର୍ମୀ ପରିଶ୍ରମ କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାହେଇଛି ଟାଉନ୍ମାନଙ୍କୁ, ପଞ୍ଚାୟତକୁ ପଞ୍ଚାୟତ ଯାଇଛନ୍ତି, ବୁଥକୁ ବୁଥ୍ କମିଟିକୁ ଯାଇଛନ୍ତି। ତ ଏ ଅବସ୍ଥାରେ 22 ବର୍ଷରେ କଂଗ୍ରେସ ନାହିଁ ଯେଉଁ ଜାଗାରେ, ତଥାପି ଲୋକ ଏତିକି ମାନେ ସାହସ କରି କଂଗ୍ରେସକୁ ସେଠି ବାହାରୁ ପାରୁନଥିଲେ ଲୋକମାନେ, ଭୋଟ ଦେବୁ ବୋଲି ଆବାଜ ହେଉନଥିଲା କଂଗ୍ରେସ ଦଳର। ସେଠି ପଡ଼ିକରି ସେ ଲୋକମାନେ କହିଲେ, ଆଜ୍ଞା ଆମେ ପୁରୁଣା ଲୋକ, ଆମେ ପୁଣି କଂଗ୍ରେସକୁ ଦେବୁ, କଂଗ୍ରେସକୁ ଫେରିବୁ। ବହୁତ ଲୋକ କଂଗ୍ରେସ ବିଜେଡ଼ିରୁ ଆସି ଜଏନ୍ କଲେ କଂଗ୍ରେସ ଦଳରେ। ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିଲା ଜିଲ୍ଲା ବିଜେଡ଼ିର, ସେ ଆସିକରି ସବୁ ଈଶ୍ୱର ରାଉତ ତାଙ୍କର ହଜାର ଲୋକ ଧରିକିରି।
ଈଶ୍ୱର ରାଓ।
କଂଗ୍ରେସ ନେତା ବି ବିଜେଡିକୁ ପଳେଇଲେ।
ହଁ, କଂଗ୍ରେସ ନେତା ବି ଯାଇଛନ୍ତି, ସେ ବି ଆସିଛନ୍ତି। ସେ ଇଲେକ୍ସନ୍ ସମୟରେ ଯେଉଁ ପ୍ରୋସେସ୍ ହୁଏ, କିନ୍ତୁ କଂଗ୍ରେସକୁ ହାରିଲା ପରେ ବି କାହିଁ ଆସୁଛନ୍ତି, ସେ ହେଉଛି କଥା। ଇଲେକ୍ସନ୍ ସମୟରେ
ସାର୍, ଆପଣଙ୍କ ଆକଳନ କହୁଛି ଜିତିବେ।
ଯଦି
ନିଶ୍ଚିତ ଭାବରେ ଜିତିବୁ।
କେତେ ବ୍ୟବଧାନରେ ଜିତିବେ?
କେତେ ଭୋଟ
ବ୍ୟବଧାନ କଥା 13 ତାରିଖ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ମୁଁ ତ ମାନେ ଇଏ ନୁହେଁ ନା କାଲକୁଲେସନ୍ କରି କହିଦେବି।
ପାଖାପାଖି ଗୋଟେ କାଲକୁଲେସନ ଥିବ।
କହିଲି ପରା ଟକ୍କର, କାଣ୍ଟେ କେ ଟକ୍କର, ତିନିଟା ଯାକ ବରବର ଟକ୍କରରେ ଅଛନ୍ତି।
ସାର୍,
ସାର୍, କିନ୍ତୁ କଥା ହଉଛି ଯେ ଆପଣ ପରସେଣ୍ଟେଜ ତାହେଲେ ଭୋଟ ପରସେଣ୍ଟଟା ବଢିବ ତାହେଲେ ନିହାତି ଭାବରେ ଗତଥର
ଇଏ ଏତେ ବଢ଼ିବା କଥା ନିଶ୍ଚିତ ଭାବରେ, ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ବଢ଼ିବା କଥା।
ବଢିବ।
ସାର୍, ୟା ଭିତରେ ଗୋଟେ କଂଗ୍ରେସ ଗୋଟେ ଆଶ୍ୱସ୍ତିକର କଥା ଯେ ଯୋଉ କର୍ଣ୍ଣାଟକର ଯୋଉ ଏକ୍ଜିଟ୍ ପୋଲ୍ ଆସିଛି, ଯୋଉ ଗୋଟେ।
ଆପଣଙ୍କୁ ଗୋଟେ ଭଲ ମାର୍ଜିନ୍ ସେମାନେ ଦଉଛନ୍ତି ଏକ୍ଜିଟ୍ ପୋଲରେ। ଏକ୍ଜାକ୍ଟ ପୋଲ୍ 13 ତାରିଖ ଜଣା ପଡ଼ିବ। ଆପଣ ବିଷୟରେ କ'ଣ କମେଣ୍ଟ କରିବା ପାଇଁ?
କର୍ଣ୍ଣାଟକ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ ହେବ। ସେଇ ଜାଗାରେ ଯେଉଁ ରାହୁଲ ଗାନ୍ଧୀଙ୍କର ପରିଶ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କର ପରିଶ୍ରମ, ଆମର ଯେଉଁ ଖାର୍ଗେଜୀ ଅଛନ୍ତି AICC president ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଯାଇକରି AICCର ଯେଉଁ କଠିନ ପରିଶ୍ରମ କରୁଛନ୍ତି ଏବଂ କର୍ଣ୍ଣାଟକ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ ହାସଲ କରିବା ପାଇଁ ଭୋଟ ଦେଇଛନ୍ତି ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଗଠନ ହେବ।
2024ରେ ତାର ପ୍ୟାନ୍ ଇଣ୍ଡିଆ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ଓଡ଼ିଶା
ନିଶ୍ଚିତ ଭାବରେ ସବୁଆଡ଼େ ପଡ଼ିବ, ନହେଲେ ଆମର 20ଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି କେମିତି? 9ରୁ 90 ହେବ ବୋଲି ମୁଁ ଫାର୍ଷ୍ଟ ଡେରୁ କହିଛି। ଆପଣମାନେ ହେଲା ପରେ କହିବେ ନା, ମୁଁ ତ କହୁଛି ଆଜିଠୁ ନେକ୍ସଟ 24 ଇଲେକ୍ସନ୍ ପରେ we will talk details.
sir, Padampur ବେଳେ ବି ଆପଣ ସେୟା କହୁଥିଲେ।
ପଦମପୁର ବୋଲେ ମୁଁ ସେଇଟା କହିନି, 9ରୁ 90 କଥା ମୁଁ କହିନଥିଲି ସେତେବେଳକୁ।
ଆପଣ କହୁଥିଲେ ଜିତିବୁ, ଇଏ କରିବୁ।
ପଦମପୁରଟା ହାରିବା ପାଇଁ ଲଢ଼ିବାକୁ ଯାଉଛୁ ନା କେଉଁ ଜାଗାକୁ?
ହେଲେ ଯେତେବେଳେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାଏ, ନିଜସ୍ୱ ଆକଳନ ଟ୍ୟାଲେଣ୍ଟ ତ ସେ ଜାଣିଥିବ ନା।
ଯେତେବେଳେ ଆମେ ଗୋଟେ ଖେଳିବାକୁ ଯାଉଛୁ, ଆମେ ଯେତେବେଳେ ଗୋଟେ ଖେଳିବାକୁ ଯାଉଛୁ କେଉଁଠିକି, ଫୁଟବଲଟେ ହେଲା କି କ୍ରିକେଟ ହେଲା, ଆମେ କ'ଣ ହାରିବାକୁ ଯାଉଛୁ? ଆମେ କେମିତି ଜିତିବୁ ଆମେ ତ ଚେଷ୍ଟା କରୁଛୁ ନା। ତାପରେ ରେଜଲ୍ଟଟା ସେଟା ବାହାରେ। ଆମେ ଲୋକଙ୍କ ପାଖରେ ପହଞ୍ଚିଲୁ, ଆମର ପରିଶ୍ରମରେ ପ୍ରତ୍ୟେକ କ୍ଷେତ୍ରରେ ଆମେ କୌଣସି ଜାଗାରେ କମି ରଖିନୁ। ଆମର ସମସ୍ତେ ଯାଇକରି ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ସୁର ଭାଇ ପରି ଲୋକ ଏଇ ବୟସରେ ଯାଇକରି ତୁମେ 10 କିଲୋମିଟର 15 କିଲୋମିଟର ଚାଲିବେ ସେ ଲୋକ। ବିଧାୟକମାନେ ସାଲୁଜାଜୀ, ସେ ଏକା ବାବୁ, ଅଧିରାଜ ପାଣିଗ୍ରାହୀ, ସେମାନେ ଯାଇକରି ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ବ୍ଲକରେ ଚାରିଆଡ଼େ ସେମାନେ ବୁଲି ବୁଲି ଏତେ ଖରାରେ ସେମାନେ ବୁଲି ବୁଲି ରହିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନେ ମ୍ୟାକ୍ସିମମ୍ ସବୁ ବାଲେଶ୍ୱରରୁ, ଭଦ୍ରକରୁ, କେଉଁଝରରୁ, ମୟୂରଭଞ୍ଜରୁ ଲୋକ ଯାଇକରି ସେଠି ପହଞ୍ଚି ଯାଇଛନ୍ତି। ମୁଁ ଥରେ ଖାଲି କହିଲି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଶାରେ ଯିଏ ଯାହା ଅଛନ୍ତି ଭାଇରେ ଆସିକି ଟିକେ ଲାଗ, କଂଗ୍ରେସକୁ ଯେମିତି ଜିତେଇବା। ବହୁତ ଦୂର କୋରାପୁଟ, ବ୍ରହ୍ମପୁରରୁ ଲୋକ ଆସିକି ସେଠି ପହଞ୍ଚିଗଲେ ଆଉ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି।
କର୍ଣ୍ଣାଟକ ରେଜଲ୍ଟ ପରେ ଓଡ଼ିଶାର ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିବ କି?
ନିଶ୍ଚିତ ଭାବରେ କର୍ଣ୍ଣାଟକ ହେଲା ପରେ କଂଗ୍ରେସ ନିଶ୍ଚୟ ଜିତିବ। କର୍ଣ୍ଣାଟକରେ ଜିତିଲା ପରେ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ।
ସାର୍, ଆଜି
କଣ ପ୍ରଭାବ ପଡେ ଓଡ଼ିଶାରେ? କଣ କିଛି ପ୍ରଭାବ?
ଭାରତ ଭିତରେ ଓଡ଼ିଶା ଅଛି ନା,
ହଁ, କିଛି ଉତ୍ସାହିତ ହେବେ କର୍ମୀ
ପୁରା କର୍ମୀ ଉତ୍ସାହିତ ହେବେ। ଉତ୍ସାହିତ ଏବେଠୁ ହେଲେଣି, ଏକ୍ଜିଟ୍ ପୋଲ୍ ଦେଖିକରି କଂଗ୍ରେସ ଲୋକ ଉତ୍ସାହିତ ହେଲେଣି। ନେକ୍ସଟ କଂଗ୍ରେସ କର୍ଣ୍ଣାଟକ ହଉ ହଉ ସାରା ଭାରତବର୍ଷରେ ଏଇଟା ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଆସିବ, ଭଲ ହେବ।
ସାର୍, 9 ତାରିଖରେ ନୀତିଶ ନବୀନଙ୍କୁ ଭେଟିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି।
ତାଙ୍କ ଦଳ କଥା ଆମେ ସେ ଭିତରେ ଇଣ୍ଟରଭ୍ୟୁନ୍ କରିବାକୁ ଚାହୁଁନୁ, that is their personal affairs, party affairs, କିନ୍ତୁ ସେଥିରେ କିଛି ଲାଭ ନାହିଁ। କେତେ ଥର 25 ବର୍ଷ ହେଲା ଦେଖୁଛୁ, କେତେ ଆସୁଛନ୍ତି, ଦେଖା କରୁଛନ୍ତି, ଯାଉଛନ୍ତି, but one dialogue that is ନବୀନ ବାବୁଙ୍କର ଯେଉଁଟା equal distance from BJD and BJP.
କିନ୍ତୁ ଏ ଯୋଉ ନୀତିଶ ନବୀନ, ସାର୍, ନୀତିଶ ନବୀନଙ୍କୁ ଭେଟିବା ପରେ ପୁଣି ମୋଦିଙ୍କୁ ଭେଟିବା, ଏ ଗୋଟେ ଯାଇ ମାନେ ବୁଝେଇବା ପାଇଁ ତାଙ୍କୁ ଯାଉଛନ୍ତି ଯେ ଆମେ ତମ ସହିତ ଅଛୁ।
ତ ଯଦି ନୂଆ କିଛି ହୁଏ ଗୋଟେ ଆମେ କିଛି ଗୋଟେ କମେଣ୍ଟ କରନ୍ତୁ। ଡିପ୍ ପଲିଟିକ୍ସ, ବାର୍ଗେନିଂ ପଲିଟିକ୍ସ। ଯଦି ଏଇଟା ଯଦି ଆସିକି ଦେଖୁଛ ଏଇଟା ହେବ ତ ଦେଖ, ଯଦି ଏଇଟା ତୁମେ ନଦେଲେ ଏଇଟା ହେବ ଦେଖ, କିଛି ଗୋଟେ ହେଇଥାଇପାରେ।
ବାର୍ଗେନ୍ କ'ଣ?
ପ୍ରିଜୁମ୍ କରିବା କଥା,
କଣ ବାର୍ଗେନ ହବ ଆଜ୍ଞା?
ବାର୍ଗେନ୍ କ'ଣ?
ଗୋଟେ ପ୍ରିଜୁମ୍ କରିବା କଥା ଯେ ଆଜି ପର୍ଯ୍ୟନ୍ତ ସେ ଯେଉଁ ହିସାବରେ ଚାଲିଛି, ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର କଲାଣି, କେନ୍ଦ୍ର ସରକାର କରିପାରିଲା ନାହିଁ। ଆଉ ଏମାନଙ୍କର ଦାବି ମଧ୍ୟ ସେ ଶୁଣୁନାହିଁ। ବିଜେଡ଼ି ଯେତେ ଦାବି କଲେ ବି ହେଉନି। ବିଜେପିକୁ ସମର୍ଥନ ବି କଲେ ବିଜେଡ଼ି ରାଜ୍ୟସଭା ସିଟ୍ରେ ଯେତେବେଳେ ଠିଆ ହେଲେ ରେଲୱେ ମନ୍ତ୍ରୀ, ତା ବାହାରେ ବି ସମର୍ଥନ କଲା ପରେ ବି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଗଲା ନାହିଁ। କେନ୍ଦ୍ରକୁ ସେମାନେ ସମର୍ଥନ କରୁଛନ୍ତି ବିଜେପି ସରକାରକୁ, ବିଜେଡ଼ି ଏବଂ ବିଜେପି ମିଶିକିରି ଅଛନ୍ତି, ଭାଇ ଭାଇ ଦୁଇ ଜଣ। ତଥାପି ଗୋଟେ କେନ୍ଦ୍ରକୁ କହିକରି ସେମାନେ ଗୋଟେ ରାଜ୍ୟ, ଓଡ଼ିଶା ରାଜ୍ୟକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର ଆଜି ପର୍ଯ୍ୟନ୍ତ କରେଇ ପାରିଲେନି। ଏଇଟା ହେଉଛି ଅତି ଦୁଃଖର କଥା। ଓଡ଼ିଶାବାସୀଙ୍କୁ ଯେଉଁଟା କହିଥିଲେ ସେମାନେ ଆଗରୁ ଆମ ସରକାର ଥିଲାବେଳକୁ କେନ୍ଦ୍ର ପ୍ରତାରଣା ବୋଲି କହୁଥିଲେ, ଆରେ ଏବେ ତ ମିଶିକି ତୁମେ ଦୁଇ ଜଣ ଅଛ, ଓଡ଼ିଶାରେ ତ 2000 2009 ପର୍ଯ୍ୟନ୍ତ ଆପଣମାନେ ସବୁ ଶାସନ କରୁଥିଲେ, ତ ଏବେ କାହିଁକି ଆପଣମାନେ କହିକରି ଦାବି କରିକରି ଓଡ଼ିଶାକୁ ଗୋଟେ ସ୍ପେଶାଲ ରାଜ୍ୟ ଭାବରେ ଘୋଷଣା କରିପାରୁନ? ଏବେ ତ କରିବା କଥା ନା।
ଅଣ ବିଜେପି ଦଳ ଗୁଡ଼ିକ ଏକାଠି ହେଉଛନ୍ତି, ସେଠି ନବୀନ ଯିବେ ବୋଲି ଭାବୁଛନ୍ତି ଆପଣ? ନୀତିଶ କୁମାର ଆସିଲେ ଭେଟିଲେ ଅଣ ବିଜେପି ଦଳ ଗୁଡ଼ିକ।
ରାଜନୀତିରେ ସବୁ କିଛି ପସିବୁଲ୍, ରାଜନୀତିରେ ଏଭ୍ରିଥିଙ୍ଗ is possible. କେତେବେଳେ କେଉଁ ଆଡ଼କୁ ଯିବ ସମୟ ଅନୁସାରେ, ସେଟା ସମୟ ଅନୁସାରେ ହୁଏ। ୱେଟ୍ ଆଣ୍ଡ ସି କ'ଣ ହେଉଛି ଦେଖାଯିବ।
ତ ସାର୍, ଏ ଯୋଉ ବାର୍ଗେନିଂଟା କଲେ, ସାର୍, କ'ଣ ବାର୍ଗେନିଂଟା କଲେ?
ମୁଁ କହୁଛି ବାର୍ଗେନିଂ ଜଣେ ଲୋକ ଯଦି କରିବାକୁ ଚାହିଁବ ପଲିଟିକାଲି, ଏଇଟା ଇଣ୍ଟରନାଲ୍ ମ୍ୟାଟର୍। ମୁଁ ତ ଆପଣଙ୍କୁ କହୁଛି ଯଦି ଚାହିଁବେ, it is a question mark ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ସେ ଦାବି କରିଥାନ୍ତେ। ବାକିମାନେ ଡାକୁଛନ୍ତି ମୋତେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ, ଦେବେ ଆମକୁ ଚାନ୍ସ, ଆପଣ ଯଦି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଦେବେ ଟିକେ ଦିଅନ୍ତୁ ବୋଲି ତ କହିବା କଥା ନା।
ସିବିଆଇ ଫିବିଆଇ ଭୟ ଇଏ କରିବ।
ସିଆଡ଼କୁ ସେଟା ମୁଁ କହୁଛି ମାନେ ଓଡ଼ିଶାର ବେନିଫିଟ୍ ପାଇଁ ଗୋଟେ ବାର୍ଗେନିଂ ହେଲେ ବେଟର୍। ଓଡ଼ିଶା ଲୋକ ଜନସାଧାରଣଙ୍କ ପାଇଁ ଯଦି କିଛି ବେନିଫିଟ୍ ହେଇପାରେ ତାହେଲେ କରିବା।
ମାନେ ଆପଣ କହୁଛନ୍ତି କି ଷ୍ଟେଟ୍ ପାଇଁ ବାର୍ଗେନିଂ ହେଲେ ଭଲ, ହେଲେ ପାର୍ଟି ପାଇଁ ନୁହଁ।
ପାର୍ଟିର କ'ଣ ଭଲ ହେବ?
ଓଡ଼ିଶା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ନା।
ବାର୍ଗେନିଂ କାହା ପାଇଁ କରିବ? ନିଜ ପାର୍ଟି ପାଇଁ ନା ଓଡ଼ିଶା?
ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଡିମାଣ୍ଡ କରନ୍ତୁ,
ଦାବି କରୁଛନ୍ତି।
ଦାବି କରନ୍ତୁ ଯେ ନହେଲେ ଏମିତି ଏମିତି ହେବ, ଆମେ ଅନ୍ୟ ପାର୍ଟିମାନେ ଡାକୁଛନ୍ତି, ଆମକୁ ଦିଆଯାଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ତାହେଲେ ସାରା ଓଡ଼ିଶାର ଲୋକ ବେନିଫିଟ୍ ପାଇବେ ସେଥିରେ। Thank you, thank you so much.
sir, ଗୋଟିଏ କଥା ସାର୍, ଯୋଉମାନେ ଆପଣ ଯୋଉ କହିଛନ୍ତି ଯେ ଆପଣ କାହାକୁ ପଚାରୁନାହାନ୍ତି ଆଉ ଆଦେହରେ 20 20ଟା ମୁଖ୍ୟମନ୍ତ୍ରୀ ବାହାରୁଛି, ତାଙ୍କୁ ଯୋଉ ଖୋଲାଖୋଲି ଭାବେ କହିଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ କି?
ଏ କଂଗ୍ରେସ ପରିବାର କଥା ଆଜ୍ଞା ମୁଁ କହିଲି ପରେ ଆମ ଭିତରେ ଆମେ ବସିକରି କହିବୁ। I don't want to disclose or discuss everything.
ପରିବାର କଥା ତ ଓପନ ମଞ୍ଚରେ କେମିତି କହୁଛନ୍ତି?
ଓପନ୍ ମଞ୍ଚରେ ସେଟା ଜାନକୀ ବାବୁଙ୍କର ଆଉ ବସନ୍ତ ବାବୁଙ୍କର ସେଟା ଆଲୋଚନା ଚକ୍ର ଥିଲା, ଗୋଲ୍ଡେନ୍
ସାର୍, ସାମ୍ବାଦିକ ବି ଥିଲେ, ଅନ୍ୟାନ୍ୟ।
ଯେଉଁ ବୋଲିକି ଥିଲେ ସେଥିରେ କିଏ କ'ଣ କ'ଣ କହିଲା, କଂଗ୍ରେସର ଭଲ ପାଇଁ କହିଲେ। ଆଉ why you are taking it negative? Negatively ନେବା ଉଚିତ ନୁହଁ। ଆମର ଭଲ ପାଇଁ କହିଲେ, ଆମେ ଆହୁରି ଟିକେ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ପୁଣି ସାଙ୍ଗକୁ ନେଇକରି ଯିବାର ଅଛି, କେଉଁଠି ଭୁଲ ବାଟକ ଥିଲେ ଆମେ ସେଟାକୁ ରେକ୍ଟିଫାଏ କରିବାର ଅଛି। ଆମର ତ ଟାର୍ଗେଟ୍ ହେଉଛି ଆମ ଭିତରେ ନୁହେଁ ନା, ଆମର ଟାର୍ଗେଟ୍ ହେଉଛି ଆମେ ଗଭର୍ଣ୍ଣମେଣ୍ଟ କେମିତି କରିବୁ ଏଠି, ଏଠି ବିଜେଡି ବିଜେପି କେମିତି ହଟିବେ ଶାସନରୁ, ଏଠି କେମିତି କଂଗ୍ରେସ ସରକାର ଗଠନ ହେବ ଏବଂ ଲୋକଙ୍କର ସେବା କରିପାରିବ, ଏ ହେଉଛି ଆମର ମେନ୍ ଏମ୍।
ଆଜ୍ଞା, ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ଘରେ ଆଜି ରେଡ୍ ହେଉଛି, IT raid ହେଉଛି। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ରେଡ୍ ହେଉଛି ନା ସତରେ ତାଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ IT raid, କେନ୍ଦ୍ରୀୟ ସଂସ୍ଥା ରେଡ୍ କରୁଛନ୍ତି, ଏଠି ରେଡ୍କୁ ଆପଣ କେମିତି ଦେଖୁଛନ୍ତି?
ଏଇ ଭିତରେ ମୁଁ ଯାହା ଦେଖୁଛି 2-4 ବର୍ଷ ଭିତରେ ଯେଉଁଟା ଇଏ ହେଲା ପରେ ଯେ ସେଠି ରିଭେଞ୍ଜଫୁଲ୍ ହେଇକରି ତାଙ୍କର ଉପରେ ନେଉଛନ୍ତି, ଯେଉଁଠି ଦେଖିଲେ ପଠେଇଦେଲେ, ରାଜସ୍ଥାନରେ ପଠେଇଦେଲେ, ଏଠି ପଠେଇଦେଲେ, ସେଠି ପଠେଇଦେଲେ, ଏଇଟା ଗୋଟେ କମନ୍ ହେଇଯାଇଛି ଆଜିକାଲି। ଆଉ ସନାବାବୁଙ୍କର ଆଗରୁ ତ ତାଙ୍କୁ ହଇରାଣ କରିକିରି ଆସୁଛନ୍ତି ସେମାନେ, ଆଜି ନୂଆ କଥା ନୁହେଁ। ଯାହା ପତ୍ର ପତ୍ରିକାରେ ବାହାରୁଛି, ଆପଣମାନଙ୍କ ଜରିଆରେ ଆମେ ଯେଉଁ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ତାଙ୍କର କ'ଣ ବ୍ୟାଙ୍କର ଆକାଉଣ୍ଟ ସିଜ୍ ହେଇଯାଇଛି, ପେପରରେ ବାହାରୁଛି ସେସବୁ ଜିନିଷ। ତ କ'ଣ ହେଇଛି କ'ଣ ନା ସେଇଟା
କ'ଣ ପାଇଁ ହଇରାଣ?
ରାଜନୈତିକ ଆକ୍ରୋଶ।
ଆଉ କ'ଣ ସେ ରାଜନୀତି ଆକ୍ରୋଶରେ ଏଇସବୁ ହୁଏ, ଆଉ ଯେଉଁମାନେ ସିଜ୍ କରୁଛନ୍ତି।
କିଏ କରୁଛି?
Anything?
Sir, thank you.
Thank you so much.